ମୁଁ ପଣ୍ଡିତ ମହାରାଜ ସନ୍ତୋଷ କୁମାର ତ୍ରିପାଠୀ ଦେବ ଶର୍ମା, ବୁଗୁଡ଼ା ବ୍ଲକ ଉତ୍ତରଣୀ ଗ୍ରାମ ଭିତରେ ମୋର ନିବାସ। ଏଇଟା ଭଞ୍ଜନଗର ଡିଭିଜନର ଅନ୍ତର୍ଗତ। ଆଜକୁ ପ୍ରାୟ 15 ବର୍ଷ 16 ବର୍ଷ ପୂର୍ବରୁ ମୋର ଜ୍ୟୋତିର୍ବିଦ୍ୟା ଗବେଷଣା ଆଉ ଆଲୋଚନା, କୁଣ୍ଡଳିନୀ ସାଧନ, ଚକ୍ର ବିଚାର, ଲଗ୍ନ ବିଚାର ଏସବୁ ଚାଲିଛି, ଯଦ୍ୱାରା କି ମୋର ଅଞ୍ଚଳର ସମସ୍ତ ଲୋକ ଉପକୃତ ହୋଇପାରୁଛନ୍ତି। ଏଥିମାଧ୍ୟମରେ ଗ୍ରହଜନିତ ସମସ୍ୟା ସମାଧାନ, କାଳସର୍ପ ଖଣ୍ଡନ, ମଙ୍ଗଳ ଦୋଷ ଇତ୍ୟାଦିର ନିବାରଣ କରିବା ସହିତ ମୋର ଯଥାରୂପରେ ଲୋକ ପ୍ରଶଂସିତ ଆଦୃତ ହୋଇ ରହିଛି। ଆଉ ମୋର ମଧ୍ୟ ଭବିଷ୍ୟବାଣୀ ଦୁଇଟା ସଫଳ ରୂପାୟନ ହେଇଯାଇଛି, ଯେଉଁଟାକି ଆମର ଅଞ୍ଚଳରେ ମୁଁ ସେଇଟା ପ୍ରେଡ଼ିକ୍ସନ୍ ଦେଇଥିଲି ଯେ 2017 ମସିହାରେ ଏଇ ପ୍ରକାର ଘଟଣା ହେବ, ମହାମାରୀ ଗୋଟେ ଆସିବ। ଆଉ ସେଇ 1919 ମସିହା 2019 ମସିହାରେ କରୋନା ନାମକ ଗୋଟେ ଭୂତାଣୁ ଆସିଲା, ଯଦ୍ୱାରା କି ସମଗ୍ର ବିଶ୍ୱବକ୍ଷରେ ସେଇଟା ପରିଚାଳିତ ହେଇଗଲା, ଯାହାକି କୋଟି କୋଟି ଲୋକ ମରିଗଲେ। ଆଉ ଏଇଟା ହେଉଛି ମୋର ଗୋଟେ ପ୍ରେଡ଼ିକ୍ସନ୍, ସାଧାରଣ ପ୍ରୟାସ ହେଇଥିଲା। ଆଉ ଯଥାକଥାରେ ଆମର ତ ଜ୍ୟୋତିର୍ବେଦକୁ ବହୁତ ଲୋକ ବିଶେଷ ଭାବରେ ଗ୍ରହଣ କରୁଛନ୍ତି। ବିଶେଷ ଜ୍ୟୋତିର୍ବିଦ୍ୟା ହିସାବରେ ବାସ୍ତୁଶାସ୍ତ୍ର, ଗ୍ରହ ବିଚାର, ଲଗ୍ନ ବିଚାର, ଆୟୁ ବିଚାର ଏସବୁ ସହିତ ନିଜ ଘରର କରଣାର କୌଣସି ପଦକ୍ଷେପ ପାଇଁ, ମାନେ କେଉଁ ଘରରେ ଭଲ ରହିବ, କେଉଁ ଘରେ ରୋଗ ହେବ, କେଉଁ ଘରେ ଶାନ୍ତି ପ୍ରତିଷ୍ଠା ହେବ, କେଉଁ ଘରେ ଅଶାନ୍ତି ପ୍ରତିଷ୍ଠା ହେବ, ଏଇ ଜିନିଷ ଗୁଡ଼ାକ ଯେଉଁ ଆମର ବାସ୍ତୁ ବିଚାରରେ ପରିଲକ୍ଷିତ ହେଉଛି, ତାର ସମାଧାନ ପାଇଁ, ତା ପାଇଁ ଆମର ଯେଉଁ ନବଗ୍ରହକୁ ସମାଧାନ କରିବା ପାଇଁ ଇଷ୍ଟ ଦେବତା ଶଙ୍କରଙ୍କର ପୂଜା, ଶିବଙ୍କର ପୂଜା, କାଳୀଙ୍କର ପୂଜା, ତାରାଙ୍କର ପୂଜା, ଛିନ୍ନମସ୍ତା ପୂଜା, ବଗଳା ପୂଜା, ଧୂମାବତୀ ପୂଜା, ମାତଙ୍ଗୀ ପୂଜା ଆଉ କମଳା ପୂଜା ମାଧ୍ୟମରେ ଏସବୁ ଜିନିଷ ସମାଧାନ ହୋଇପାରୁଛି। ଏହାଦ୍ୱାରା ମୋର ଭଞ୍ଜନଗର ଡିଭିଜନ ଭିତରେ, ବୁଗୁଡ଼ା ବ୍ଲକ ଭିତରେ ଅସଂଖ୍ୟ ଜ୍ୟୋତିର୍ବିଦ ମୋର ପଣ୍ଡିତ ଭାଇମାନେ ଅଛନ୍ତି। ସେମାନଙ୍କର ବହୁତ ଆଶା ଆଉ ବହୁତ ଉଦ୍ଦୀପନା ରହିଛି। ଏଇ ଜ୍ୟୋତିର୍ବିଦ ମାଧ୍ୟମରେ ସମଗ୍ର ବିଶ୍ୱ ଭୂଖଣ୍ଡ ମଧ୍ୟରେ ଜ୍ୟୋତିର୍ବିଦ ଏକ ବିଜ୍ଞାନ ବେଦସମ୍ମତ, ଯାହାଦ୍ୱାରା କି ଆମର ଆଜି ମଙ୍ଗଳଯାନ ପ୍ରକ୍ଷେପଣ କରାଯାଇପାରିଲା, ସୂର୍ଯ୍ୟାୟନ ଯାନ ପ୍ରକ୍ଷେପଣ କରାଯାଇପାରିଲା, ଚନ୍ଦ୍ରାୟନ ଯାନ ପ୍ରକ୍ଷେପଣ କରାଯାଇପାରିଲା। ଏଇ ଋଗ୍ବେଦ ମାଧ୍ୟମରେ, ଅଥର୍ବବେଦ ମାଧ୍ୟମରେ ଆମର ଯେଉଁ ଗଣିତ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଅନ୍ତର୍ନିହିତ ହେଇକିରି ଥିଲା, ଗୁପ୍ତ ଆକାରରେ ଥିଲା, ସେଇଟାକୁ ଆମର ବୈଜ୍ଞାନିକମାନେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଠାରୁ ତାକୁ ଉତ୍କ୍ଷେପଣ କରିଥିଲେ। ଏଇଟା ହେଉଛି ଆମର ଗୋଟେ ବୈଦିକ ସଂସ୍କୃତିର ଗର୍ବ ଗୌରବର ବିଷୟ, ଯାହାକି ଲୁଚିତ ଲୁକାୟିତ ଅବସ୍ଥାରେ ରହିଥିଲା, ତାକୁ ଉଦ୍ଭାବନ କରିକିରି ଆମର ବିଶ୍ୱ
2024ରେ ଓଡ଼ିଶା ପାଇଁକି ଆପଣଙ୍କର ଏଇ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ?
ଦେଖନ୍ତୁ, 2024ରେ ଯେଉଁ ପ୍ରକାର ଆମର ଗ୍ରହର ସ୍ଥାନ ରହିଛି, କୁମ୍ଭ ରାଶିରେ ଶନି ଅଛନ୍ତି। କୁମ୍ଭ ରାଶିରେ ଓଡ଼ିଶା ରାଶି କହୁଛି ମେଷ ରାଶି, ଆଉ ଏକାଦଶରେ ଶନି ଅଛନ୍ତି, ରାହୁ ଅଛନ୍ତି ମୀନ ରାଶିରେ। ୟା ମାଧ୍ୟମରେ ଦ୍ୱାଦଶରେ, ଦ୍ୱିତୀୟ ଦ୍ୱାଦଶରେ ରାହୁ ରହିଲେ ୟା ମାଧ୍ୟମରେ ବିଭିନ୍ନ ପ୍ରକାର ଅସାମାଜିକ ସନ୍ତୁଳନ ବୃଦ୍ଧି ପାଇବ ଆଉ ବହୁତ ପ୍ରକାର ଲୋକ ହିଂସା ଦ୍ୱାରା ମୃତାହତ ହେବେ। ସୁନାମି ଆସିବାର ସମ୍ଭାବନା ଅଛି ଆଉ ମରୁଡ଼ି ସହିତ ବାତ୍ୟା, ଏକ ଭୟଙ୍କର ବାତ୍ୟା ଆସିବାର ଅଛି, ଯଦ୍ୱାରା କି ବହୁତ କ୍ଷତି ସାଧନ ହେବାର ପରିଲକ୍ଷିତ ହେଉଛି। ଆମର ଏଇ ଜ୍ୟୋତିର୍ବିଦ ହିସାବରେ ଯାହା ଗଣନା କରିକି ଆମେ ସାଧନ କରିଛୁ, ଏଇଟା ପ୍ରମାଣିତ ହେବାକୁ ଯାଉଛି।
ଆପଣ ଇଏ ତ ଓଡ଼ିଶା
ଆଜି ଆମର ଦ୍ୱାଦଶ ଆନ୍ତର୍ଜାତିକ ଜ୍ୟୋତିର୍ବିଦ ବାସ୍ତୁ ସମ୍ମିଳନୀ ଆମର ଭୁବନେଶ୍ୱରରେ ଡକ୍ଟର ପୀୟୁଷ ପିପାସୁ ଦାସଙ୍କ ତତ୍ତ୍ୱାବଧାନରେ ଆଜି ଭୁବନେଶ୍ୱରଠାରେ ଏକ୍ସେଲେନ୍ସ ରିସର୍ଟରେ ଉପସ୍ଥାପିତ ହେଇଛି। ଏଥିରେ ସମଗ୍ର ଭାରତ ଭୂଖଣ୍ଡରୁ ବିଭିନ୍ନ ପ୍ରକାର ମହାମହା ପଣ୍ଡିତ ଜ୍ୟୋତିର୍ବିଦମାନେ ଉପସ୍ଥିତ ଅଛନ୍ତି। ଏଥିରେ ଆମର ବରେଣ୍ୟ ଅତି ବୟୋଜ୍ୟେଷ୍ଠ ଜ୍ୟେଷ୍ଠ ଅଗ୍ରଜ ତୁଲ୍ୟ ଆମର ପ୍ରମୋଦ ପାତ୍ର ଏବଂ ନିରଞ୍ଜନ ମହାପାତ୍ର ସାମିଲ ଅଛନ୍ତି ଆଉ ହୃଦାନନ୍ଦ ବଳ, ଏଇମାନଙ୍କ ମାଧ୍ୟମରେ ଆଜି ପ୍ରଚାର ହୋଇପାରୁଛି। ଆଉ ଆମର କେରଳରୁ ଆସିଛନ୍ତି ଦିବାକରନ ବୈଜ୍ଞାନିକ, ସେ ଜଣେ ଅଛନ୍ତି। ଆଉ ସେ ତାଙ୍କର ମଧ୍ୟ ଏଇ ଯେଉଁ ପ୍ରକାର ବିଶ୍ଳେଷଣ ଚାଲିଛି, ଆଜି ଉପଲବ୍ଧି ହେଉଛି ଆଉ ସମସ୍ତେ ବିଚାରଧାରା ଚିନ୍ତାରେ ଚାଲିଛନ୍ତି ଯେ ଭବିଷ୍ୟତରେ କିପରି ଏଇ ବେଦ, ବିଜ୍ଞାନ, ଜ୍ୟୋତିର୍ବେଦ, ଆୟୁର୍ବେଦ, ଧନୁର୍ବେଦ ୟାକୁ କେମିତି ଆମର ସମାଜ ପକ୍ଷରେ ପରିଚାଳିତ କରି ଏ ସମାଜରୁ ଦୁଷ୍ଟ ଶକ୍ତିକୁ ନିହତ କରିବା ଏବଂ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏ ପ୍ରୟାସ ଚାଲିଛି। ଜୟ ଜଗନ୍ନାଥ କହୁଛି, ଆଉ ମୁଁ କ'ଣ କହିବି, ଏତିକି କହି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି।
ଜୟ ଜଗନ୍ନାଥ। ଆମର ଆଜି ଭୁବନେଶ୍ୱର ଏକ୍ସେନ୍ସ ହୋଟେଲରେ ୧୨ତମ ଜ୍ୟୋତିଷ ସମ୍ମିଳନୀ ହେଇଥିଲା। ଓଡ଼ିଶା, ଓଡ଼ିଶା ବାହାରୁ, ଦେଶ ବିଦେଶରୁ ପ୍ରାୟ ହଜାରେ ହବ ଜ୍ୟୋତିଷ ବାସ୍ତୁବାଲା ସବୁ ଆସିଥିଲେ ଆଉ ମୋତେ ନିମନ୍ତ୍ରଣ କରାହେଇଥିଲା। ମୁଁ କେଉଁଝରରୁ ଆସିଥିଲି। 5 ପୁରୁଷ ହେଇଗଲା, ମୋର ବାପା, ବଡ଼ବାପା, ମୋର ବୁଢ଼ାବାପା, ମୋ ଅଜା ଏଇ କାମ କରି ଆସୁଛନ୍ତି, ବୃତ୍ତି କରି ଆସୁଛନ୍ତି। ମୁଁ ତାକୁ ଦେଖିକି ପ୍ରାୟ ଅନୁପ୍ରାଣିତ ହେଲି ଆଉ ଦିଲ୍ଲୀରେ ପାଠ ସାରିଲା ପରେ ପୁରୀ ପାଠ ପଢ଼ିକି ମୁଁ ଜ୍ୟୋତିଷ ଶାସ୍ତ୍ର ବାସ୍ତୁ କାମ କରୁଛି। ଦୀର୍ଘ 24 ବର୍ଷ ହେଇଗଲା। ଆମ 6 ବର୍ଷ ଏ କାମ କରୁଛନ୍ତି। କେଉଁଝର ରାଜାଙ୍କର ଯେ ରାଜପୁରୋହିତ, ରାଜଗୁରୁ କୁନ୍ଦଣୀ ମହାପାତ୍ରଙ୍କ ମୁଁ ନାତି ହେବି। ବର୍ତ୍ତମାନ ଭୁବନେଶ୍ୱର ପ୍ରେସ୍ ଛକରେ ଅଫିସ୍ କରିଛି, କଟକ ଝାଞ୍ଜରମାଳ ଅଫିସ୍ କରିଛି। ଦେଖୁଛି ଶନିବାରଟା ଲୋକମାନଙ୍କ ପାଇଁ ଫ୍ରି କରିଦେଇଛି। ଆଉ ଆଜି ଯାହା ହଉ ଏ ତ ସମ୍ମିଳନୀରେ ବଡ଼ ଖୁସି ଲାଗିଲା। ଆଗକୁ ପାଠ ପଢ଼ିବା ପାଇଁ ଆଉ ଆଗକୁ ବଢ଼ିବା ପାଇଁ ଲୋକମାନଙ୍କୁ କମ୍ ଖର୍ଚ୍ଚରେ କେମିତି ତାଙ୍କର ବାସ୍ତୁ ସଂଶୋଧନ ହେଇପାରିବ, ଜାତକ ଗଣନା ସଠିକ୍ ମୂଲ୍ୟରେ କରିକି ଲୋକଙ୍କୁ ଉପଚାର ଦେଇହେବ, ସେଇ ଜିନିଷ ମୁଁ ଆଜି ଶିଖିଲି ଆଉ ଚିନ୍ତା କରିଛି ଶନିବାର ଦିନଟା ମୁଁ ସମସ୍ତଙ୍କ ପାଇଁ ଫ୍ରି କରିଦେବି। ସମସ୍ତଙ୍କ ସାମନା କରୁଛି ଆଉ 24 ମସିହା ଚିନ୍ତା କରୁଛି ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କ ସୁଖ ସମୃଦ୍ଧି ଭଲରେ ଭଲ ଦିନ ମାନେ କଟୁ ଆଉ କମ୍ ଖର୍ଚ୍ଚରେ କମ୍ ମୂଲ୍ୟରେ କେମିତି ଲୋକମାନେ ସୁବିଧା ସୁଯୋଗ ପାଆନ୍ତୁ।
2024ର ଇଏ ବାର୍ତ୍ତା କ'ଣ ଓଡ଼ିଶା ପାଇଁ ବାସ୍ତୁଶାସ୍ତ୍ର?
ଓଡ଼ିଶା ପାଇଁ 24 ମସିହା ପାଇଁ ବାସ୍ତୁ ପାଇଁ ଘରେ ଝୁଣା, ଶଙ୍ଖଧ୍ୱନି, ପ୍ରାର୍ଥନା, ମନ୍ତ୍ର, ଏଇ ଦ୍ୱାରା ବାସ୍ତୁ ସଂଶୋଧନ ହେଇପାରିବ। ଆଉ ଅଲଗା ଲୋକମାନେ ଠକା ଉପରେ ପଡ଼ିକି ଏକୁ ଭାଙ୍ଗ ତାକୁ ଭାଙ୍ଗ, ଏଇଆ କର ସେଇଆ କର ନ ପଡ଼ିକି ମନ୍ତ୍ର ଧ୍ୱନି, ଶଙ୍ଖ ଧ୍ୱନି, ଝୁଣା ଦ୍ୱାରା କ'ଣ କ'ଣ ହେଇପାରିବ ସେଇଟା ଟିକେ କରନ୍ତୁ।
ମୁଁ ଶ୍ରୀ ଦିଲୀପ କୁମାର ନାଥ, ଗ୍ରାମ ପୋଷ୍ଟ ପମୁଣ୍ଡ, ଭାୟା ପ୍ରତାପପୁର, ବ୍ଲକ ଖଲିକୋଟ, ଗଞ୍ଜାମରୁ ଆସିଥିଲି। ଆଜି ଆମର ୧୨ତମ ଜ୍ୟୋତିଷ ସମ୍ମିଳନୀ ଏଠାରେ ଅନୁଷ୍ଠିତ ହୋଇଥିଲା। ଆଉ ଏଇଭଳି କାର୍ଯ୍ୟ ଯଦି ସବୁବେଳେ କରାଯିବ, ତାହେଲେ ଜ୍ୟୋତିଷମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିବ, ଆଗ୍ରହ ବଢ଼ିବ। ଏବଂ ମୁଁ ଏତିକି କହିବି, ଏ ନବବର୍ଷ 2024 ସମସ୍ତ ଭାରତବାସୀ ତଥା ଆମର ଉତ୍କଳର ସମସ୍ତ ଜନସାଧାରଣ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଏ ନବବର୍ଷ ସମସ୍ତଙ୍କର ବହୁତ ସୁଖମୟ ହେଉ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ କାମ୍ୟ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମଟି କ'ଣ ପୁରା?
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା ଏଠି, ସେଇ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଇ ଆସୁଅଛି ଏବଂ ଆଜି ଏଠି ଯୋଗଦାନ କରି ଓଡ଼ିଶାର ପୁରପଲ୍ଲୀରେ ଥିବା ତଥା ଏସିଆ ଜ୍ୟୋତିଷ ସମ୍ମିଳନୀ, ବାହାର ରାଜ୍ୟର ସମସ୍ତ ଜ୍ୟୋତିଷମାନଙ୍କ ସହିତ ମିଶି ଭାବର ଆଦାନ ପ୍ରଦାନ କରି ବହୁତ ଖୁସି ଲାଗିଲା। ଆମେ ଏଥିରେ ଉତ୍ସାହିତ ହେଲୁ।
ଆଗାମୀ ଦିନର ବାର୍ତ୍ତା କ'ଣ ଓଡ଼ିଶା ପାଇଁ ବା?
ଆଗାମୀ ଦିନରେ ମୁଁ କହିବି, ଏଇଭଳି ପ୍ରତିବର୍ଷ ଥରେ ନୁହଁ, ଦୁଇଥର ଲେଖେ ଯଦି ଏଇଭଳି ଅନୁଷ୍ଠାନ ହେବ ବା ଏଠି ମାନେ ସମ୍ମିଳନୀ କରାଯିବ, ତାହେଲେ ମାନେ ଜନସାଧାରଣ ଜାଣିପାରିବେ ଜ୍ୟୋତିଷ କ'ଣ ଏବଂ ଜ୍ୟୋତିଷ ପ୍ରକୃତ କିଏ ଏବଂ ଜ୍ୟୋତିଷ କ'ଣ କରିପାରେ। ଏଇ ଜିନିଷ ମାନେ ଲୋକମାନେ ହୃଦବୋଧ କରିପାରିବେ।